ରାଜ୍ୟ ତଥା ଦେଶରେ ରାଜ କରୁଛି ଦମନ। ଏହା ଓଡ଼ିଶାର ଫର୍ଷ୍ଟ ଏମିତିକା ସିନେମା, ଯାହାକି ପୁଷ୍ପା, କେଜିଏଫ୍, କାନ୍ତାର ପରି ବଡ଼ ବଡ଼ ପ୍ୟାନ୍ ଇଣ୍ଡିଆନ୍ ମୁଭିଜ୍କୁ ପଛରେ ପକାଇ ଆଇଏମ୍ଡିବିରେ 9.8 ରେଟିଂ ପାଇଛି। ସିନେମାଟିର ମୁଖ୍ୟ ଚରିତ୍ରଟିରେ ଦେଖିବାକୁ ପାଇବେ ବାବୁଶାନଙ୍କୁ, ଯିଏକି ରିଏଲ୍ ହିରୋ ଡକ୍ଟର ଓମକାର ହୋତାଙ୍କର ଚରିତ୍ରଟିକୁ ନିଭେଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅଭିନେତା ଦୀପାନ୍ବିତ। ସିନେମାଟିରେ ଡାଇରେକ୍ଟର୍ସ, ରାଇଟର୍ସ ଅଛନ୍ତି ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ଓଡ଼ିଶା ଏବଂ ଦେଶରେ ସିନେମାଟି ଧମାଲ ମଚେଇ ବକ୍ସ ଅଫିସରେ ବହୁତ ଭଲ ବିଜନେସ୍ କରିଛି ଏବଂ ବଲିଉଡରେ ମଧ୍ୟ ଲୋକ ଏହାକୁ ଖୁବ୍ ପ୍ରଶଂସା କରୁଛନ୍ତି। ଓଡ଼ିଆ ବ୍ୟତୀତ ହିନ୍ଦୀ ୟୁଟ୍ୟୁବର୍ସ ତଥା ସିନେ କ୍ରିଟିକ୍ସ ମାନେ ମଧ୍ୟ ଦମନର ଟ୍ରେଲରକୁ ନେଇ ଡିମାଣ୍ଡ କରୁଛନ୍ତି ହିନ୍ଦୀ ଭାଷାରେ ରିଲିଜ୍ ପାଇଁ। ସିନେମାଟି ଏକ ରିଏଲ୍ ଷ୍ଟୋରିକୁ ନେଇ ତିଆରି ହେଇଛି। ଘଟଣାଟି ଘଟିଥିଲା 2017 ମସିହାରେ ମାଲକାନଗିରିରେ। ଡକ୍ଟର ହୋତା ଜଣେ ଗର୍ଭବତୀ ମହିଳାକୁ ଖଟରେ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ତା ସ୍ୱାମୀ ସହିତ ବୋହି ଟାଉନ୍ ମେଡିକାଲରେ ଠିକ୍ ସମୟରେ ପହଞ୍ଚାଇ ମା ଏବଂ ଶିଶୁର ଜୀବନକୁ ବଞ୍ଚାଇଥିଲେ। ଏହି ସତ୍ୟ ଘଟଣାକୁ ନେଇ ତିଆରି ହେଇଛି ଦମନ। ଦମନର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଫେମ୍ ନେମ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।